ମୋର ଓର୍ଦା ପଡ଼ିଛି 10 ଗୁଣ୍ଠୁ ବିଲ, 60 ମିନିଟ୍ ଲାଗିଛି, ମାନେ ଗୋଟାଏ ଘଣ୍ଟା।
ହଁ, ହବନି, ତୁ ଖରାଟିଆ ହଳ ବୁଲଉ ନ ପାଣି, ମୋ ତଣ୍ଟି ଶୁଖିଗଲାଣି।
ତମେ ଉଠିଲ, ଚିହ୍ନିଛ ମତେ କି?
ହ୍ୟାଲୋ ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବା ଆପଣଙ୍କୁ କହିଥିଲି। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା, ମୁଁ ଏ 2 ଦିନ ଭିତରେ ଆପଣଙ୍କର ମୁଁ ପକେଇଦେବି କିସ୍ତିଟା। ଆଜ୍ଞା, କ'ଣ ହେଲା? ସାର୍, ପୁରୁଣା କିସ୍ତିଟା ବା ପକେଇ ଦେଇଥିଲି ପୁରୁଣା ଗାଡ଼ିର। ହଁ, ଏ ନୂଆ ଗାଡ଼ି କିସ୍ତିଟା ପଡ଼ିବ, ଆପଣ ଟିକେ ଭଲକି ଚେକ୍ କରିଦିଅନ୍ତୁ। ହଁ, ଟିକେ ଏଇ ମାସଟା ଟିକେ ଆଡ଼ଜଷ୍ଟ କରନ୍ତୁ, ଆଉ କ'ଣ କହିବ ଆଉ। ଏତେ ଦିନ ହେଲା ମୁଁ ଦି ଦିଟା ଗାଡ଼ି କିଣିଲି, ମୋର କୋଉଦିନ କିସ୍ତି ଫେଲୁଆର ହେଇଛି? ହଁ ଆଜ୍ଞା ସାର୍, ଆଜ୍ଞା, ରହିଲି ଆଜ୍ଞା ଆଜ୍ଞା। ରତନା, ଏ ରତନା।
ହଁ ବାପା।
ରତନା କିରେ?
ଆଜ୍ଞା ବାପା, କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ହଁ।
ଏଠିକି ଆଇଲୁ।
କ'ଣ ଅଛି କହୁନ?
ତୁ କ'ଣ କରୁଛୁ ଘରେ?
ବସିଥିଲି, ଆଉ କ'ଣ କରିବି?
ବସିଥିଲୁ?
ହଁ।
କିସ୍ତି ବାଲା ଫୋନ କରିକି ମୁଣ୍ଡ ଖରାପ କଲେଣି।
ଏ ଟ୍ରାକ୍ଟର କିସ୍ତି କଥା କହୁଛ?
ହଁ।
ଆଉ କ'ଣ କରିବି କହୁନ?
କ'ଣ କରିବୁ? ତତେ ବା କହିଥିଲି ସନ୍ଧ୍ୟା ବେଳେ ଟିକେ ସମସ୍ତଙ୍କ ଘରେ ଯାଇ ମୁହଁ ମାରିବୁ।
ମୁଁ ବା ପରଦିନ ମୁହଁ ମାରି ଦେଇଛି ସବୁଆଡ଼େ।
ମୁହଁ ମାରି ଦେଇ ଯାଇଥିଲୁ?
ସେ କହିଛନ୍ତି ଆଜି ଦେବେ ପଇସା ବୋଲି, ଆଜି ଦେବେ ବୋଲି କହିଛନ୍ତି ସିଏ।
କିଏ କିଏ କହିଥିଲେ?
ଖାତା ଆଣି।
ଖାତା ନାହିଁ ଆଗ, ଆଣେ ଖାତା ଆଣିଲୁ। ମୋ ମୋବାଇଲରେ ବା କେଇଟା ଲୋକଙ୍କର ନାଁ ଥିଲା। ହଁ, ବିପିନ, କନେଇ, କାଳିଆ।
ସେ ଏଇଠି ଦେଖ, ସବୁ ମୁଁ ଲେଖିଛି, ଗୋଟେ ଗୋଟେ କରି ସବୁ ଲେଖିଛି, ଦେଖ ଏଇ।
ହଁ।
ଏଇ ବିପିନ, ଏଇ ରବି, ଦିଲ୍ଲୀପ, ଚନ୍ଦନ, ଉଲ୍ଲାସ, ଶଙ୍କର, କୁନା, କୁନା ସାରେ ଯୋଉ ହେଲା, ଆଉ ଇଆଡ଼େ ସବୁ ଉଦ୍ଧବ, ସବୁ ନାଁ ଅଛି ବସିକି।
ଆବେ ହେଇ।
ଏଇ ଫକୀରା ନାଁ ଏଇଠି ବି ଅଛି ଉପରେ ଏଇ।
ହଁ।
ଫକୀରା ଏ ଉପରେ, ସବା ଉପରେ ଲେଖିଛି ଫକୀରା।
ଏ ହେଇ, ଇଏ ଟୋକାଟା ହେଇ, ତାର ଏତେ ଗୁଡ଼ାକ ପଇସା ରହିଯାଇଛି।
ତାର ବା ତମେ ତାକୁ ଅଣ୍ଟିରେ ପୁରୀ ରଖୁଛ ନା, ତାରି ବାକି ନା ତାକୁ ଆଦାୟ କରୁନା ଆଗେ ପଇସା ତାଠୁ।
କଣ, ତୁ ତା ଘରକୁ ଯାଇନଥିଲୁ ସେଦିନ?
ମୁଁ ତା ଘରକୁ ଯିବି? ସେ ଯୋଉ ଲୋକ।
କଣ?
ଚାଲୁନ, ଅବିକା ଯିବା, ଚାଲୁନ।
ଚାଲ ଚାଲି।
ଆଇଲ।
ପଇସା ବା ଆଡେ କିସ୍ତି ବାଲା ଘରେ ଘରେ ପଶି ପାଣି ଆଠିଏ କଲେ। ହେଇ ଚାଲେ ଚାଲେ, ଶୀଘ୍ର ଚାଲେ, ସେ ଶଳା କୁଆଡେ ଫୋନ ନହେଲେ ପଳେଇବ।
ଫକୀରା।
ଆବେ ହେଇ, ହଁ, ଦେଖିଲୁ ଦେଖିଲୁ, ତାର ଦି ଚାରି କେତେ ମିନିଟ୍ ଅଧିକା ପକେଇ।
ତାର 18 ମିନିଟ୍ ମୁଁ ଅଧିକା ଲେଖିଦେଇଛି ତାର।
କେତେ?
18 ମିନିଟ୍ କେତେ କାଟୁଛି କାଟୁ।
କାଟୁ, ଚାଲ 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 ଚାଲିଲୁ। ସେ ଶଳାକୁ ବା ଭରସା ନାହିଁ, କୁଆଡେ ଅବିକା ପଶିଯିବ।
କୁଆଡ଼େ ହେଲେ କୁଆଡ଼େ ଯୁଆଡ଼େ ମାରିଦବ ଗୋଟେ ନେଇକି।
ହଁ ବା।
ତାକୁ ପାରିବ ତମେ?
ହଁ, ଚାଲ।
ଦିଅ, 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 ମୁଁ ଚଲଉଛି, ଦିଅ।
ନେ, ନେ। ଦେ ଖାତା ଦେ। ଚାଲ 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 ଚାଲ।
ଜଲ୍ଦି ବସ, ଜଲ୍ଦି ବସ।
ହଁ, ଚାଲ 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 ଚାଲ।
ରହିଲ।
ହଁ, ଚାଲ। ଓ ଦେଖୁନ ରାସ୍ତାଟା କେମିତି ସଫା ସୁତୁରା, ଗୋଟା କିଛି ନାହିଁ। କଣ କହିବ, ଦେଖୁନ ଗୋଟା ଯେମିତି ନାଳ।
ତମେ ଏଇଠି କାଦୁଅ ଫାଦୁଅ, ତମେ ଏଇଠି ଓହ୍ଲାଅ।
ଗୋଟା ନାଳ ପାଣି ଯେମିତି ବହୁଛି ତାର। କୁଆଡେ ଗଲା?
ଡାଇରି କଣ କଲ?
ହଇବା, ମୁଁ ଡାଇରୀ ଧରିଛି ମୋର।
ଧରିଛି। ତମେ ଡାକ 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 ଡାକୁନ। ଏ ଫକୀର।
ଆବେ ଡାକେ, ବଡ ପାଟିରେ ଡାକେ।
ଫକୀରାଇ।
ଗୋଟାଏ ଲୋକ ଘରେ ଯଦି ଏତେ ସମୟ ଠିଆ ହବ।
ଏ ଫକୀରାଇ, ବାପା, ତମେ ଡାକ।
ଆହା, ପଛୁକ ପଛୁକ ପଛୁକ, ସେ ଶଳା ଶୋଇ ପଡିଛି ନା କଣ ଆଉ?
ତମେ ଡାକୁନ।
ନୂଆ ଆଉ, ଓ ନୂଆ ଆଉ।
ହଁ, କିଏ ବା?
ନୂଆ ଆଉ, ହେଇବା ଆଇଲେ ନୂଆ ଆଉ।
କିଏ ନୂଆ ବୋଉ, ନୂଆ ବୋଉ ଏମିତି କଣେଇକି ଡାକୁଛନ୍ତି କିଏ?
କଣ ନୂଆ ଆଉ?
ବାବାଜୀ, ତମେ ଆଉ ତମେ ଏତେ କଣେଇ କାଇଁ ଡାକୁଛ ମ?
କଣ ତମେ ଏତିକି ବେଳୁ ଖାଇ ପିଇ ଶୋଇ ପଇଲ ନା କଣ?
ଶୋଇବା ଟାଇମ?
ହଁ, ଆଉ ଭାଇ ନାହାନ୍ତି?
ଓ ହୋ ବାପା, ତମ ଟ୍ରାକ୍ଟର ପଇସା ମାଗିବା କଥା, ଏଠି ଭାଇ ନାହାନ୍ତି, ଇଏ ନାହାନ୍ତି କହୁଛ।
ଭାଇ ପାଖରେ
ପୁଣି ଚଢିକି କଥାବାର୍ତ୍ତା କରୁଛୁ।
କଣ କରିବ? ହଁ ଭାଇ, କଣ ଭାଇଙ୍କ ପାଖେ କାମ ଅଛି?
କୁଆଡେ ଯାଇଛନ୍ତି ଭାଇ?
ତମେ କାଇଁ ଆସିଥିଲ କହୁନ?
ମୁଁ
ବଡ ତମେ ଟିକେ ଫକୀରାଇ ଡାକିଲ, ସେ ଟ୍ରାକ୍ଟର ପଇସା ବାକି ଅଛି।
ଆଉ ପଇସା ବାକି ଅଛି ସେଇଟା କହୁନ, ଭାଇ ନୂଆ ବୋଉ ଗେଲେଇ।
ଭାଇ ଇଏ ତମକୁ ସେ କଥା ବଡ ତମକୁ କହୁଛି ସେ କଥା।
ଛି। କାଇଁ କୋଉ ପଇସା?
ଆଉ ଡାକିଲ ଟିକେ।
ସେ ଟ୍ରାକ୍ଟର ପଇସା ରହିଛି, ସେ ଡାକ ଟିକେ।
ସେ ଟିକେ କହିଦବ।
ହଁ।
ସିଏ ଆମର ବ୍ୟାଙ୍କ ବାଲା ଆସିକି ବଇଛନ୍ତି ଆମ ଘରେ, ବୁଝିପାରୁଛ?
ଘରେ ବସିଲେଣି।
କିସ୍ତି ଟାଇମ ହେଇଗଲାଣି ତ।
ଓହୋ।
ସେ କଣ କେତେ ପଇସା ଯଦି ଥବ ଦେଇଦବ, ମୁଁ ନେଇକି ପଳେଇବି। ଡାକିଲ।
ହଁ, ଡାକୁନ ବଡ ଟିକେ ଡାକ।
ହଉ ହଉ, ରହିଥା, ମୁଁ ଡାକୁଛି ତାକୁ। ଆରେ କୁହ।
ନୂଆ ନୂଆ।
ହଁ, କଣ ହେଲା?
ଶୁଣୁନ ଟିକେ, ତମେ ଖାଲି ପୁଅ ପୁଅ ହଇ ଶୁଣ, ତମେ ଟିକେ ଫକୀରାକୁ ଡାକିଦବ।
କହିଲ ବା ତାକୁ ଡାକିବା ପାଇଁ। ହଁ, କୁହ। ହଁ।
ଆଉ ଟିକେ ଘରେ ଟିକେ ଯଦି ଲେମ୍ବୁ ଥବ, ଟିକେ ଲେମ୍ବୁ ଚୁପୁଡ଼ି ଟିକେ ପାଣି ଟିକେ ନେଇକି ଆସିବ।
ତମେ ଲେମ୍ବୁ ପାଣି ପିଉଛ, ପଇସା ନବା ପାଇଁ ଖାଇଛ। ତମ ବୁଢା ହେଲଣି, ଆଳୁ ଦୋଷ ଯାଇନି ଏଯାଏ।
ଓହୋ ନୂଆ, ତମର ଯୋଉ କଥା।
ଆରେ ଫକୀରା।
ହଁ, କଣ ହେଲା?
ଆରେ କଣ ଡାକୁଛନ୍ତି, କଣ ପଇସା ପତ୍ର ଦେଇନୁ, ଗଲୁ ଦେଖିଲୁ, ଦାଦା ଆଇଛନ୍ତି, ବାବାଜୀ ଦାଦା।
ଓହୋ ଦାଦା।
ହଁ।
କଣ କହୁଥିଲ?
ଆରେ କଣ କହିବି ବାବା, ଆଉ ପଇସାଟା ତୋର ରହିଯାଇଥିଲା, ଟିକେ ଦଉନୁ।
ଯୋଉ ଟ୍ରାକ୍ଟର ଭଡା?
ହଁ।
ମୁଁ ବା ଦାଦା ଦେଇ ଦେଇଥିଲି, କାଦୁଅ ପଇସା ଦେଇ ଦେଇଥିଲି, ଓର୍ଦା ପଇସା ଆଉ କେତେ ପଇସା ତମ ବା କହିଥିଲି ଧାନ ବିକ୍ରି ହେଲେ ଦେବି।
ଆରେ ସେଇ ଓର୍ଦା ପଇସା ବା ମୋର ବା, ତୁ ଧାନ ବିକିବା ଗଲା ବେଳକୁ ମୋର ଆଡେ ଗାଡି ବାଲା ଗାଡିକି ଟାଣି ନେଇ ଯାଇଥିବେ।
ବ୍ୟାଙ୍କ ବାଲା ଆସିକି ଘରେ ବସିଲେଣି ଭାଇ ବା।
ଏଇ ଫୋନ ସକାଳୁ ଘନ ଘନ ଫୋନ, କିସ୍ତି ପଇସା ଦେଇନି ବୋଲି।
ଯୋଉ ଦାଦା ଦେଇଥିଲି ଯେ ଯା ଚାଉଳ
ଦେଇନଥିଲୁ?
ସେ ଗୋପିଆ ସେ ପିଲାଟା ପଇସା ଦେଇଛ?
ଦେଇଥିଲି। ମାନେ ଦେଖିଲୁ ମୋର ଓର୍ଦା କେତେ ଅଛି?
ତମେ ନିଜେ ଦେଖୁନ, ଖାତା ସବୁ ଲେଖା ହେଇଛି, ତମେ ନିଜେ ଦେଖୁନ।
ପଢିକି ବାପା ଶୁଣାଇଲୁ।
କଣ ଲେଖା ହେଇଛି ପଢୁନ।
ପଢି ଦଉନୁ ଟିକେ କଣ।
ଇଏ କଣ ଗୋପିଆ ବିଲ 60 ମିନିଟ୍ ନାଗିଛି ଓର୍ଦା?
61 ମିନିଟ୍ ହେଇଥିଲା, ମୋ ବାପା କହିଲେ ଗୋଟେ ମିନିଟ୍ ମୁଁ କାଟିଦେଲି।
61 ମିନିଟ୍ 30 ସେକେଣ୍ଡ ହେଇଥିଲା।
ବାପା କହିଲେ କାଟିଦେ, ଗୋଟେ ମିନିଟ୍ 30 ସେକେଣ୍ଡ କାଟିଦେ।
ହେଲା।
ମାନେ କଣ ମୋର ଓର୍ଦା ପଡିଛି 10 ଗୁଣ୍ଠୁ ବିଲ 60 ମିନିଟ୍ ନାଗିଛି, ମାନେ ଗୋଟାଏ ଘଣ୍ଟା?
ହଁ।
ହବନି, ତୁ ଖରାଟିଆ ହଳ ବୁଲଉ ମତେ, ମୁଁ ଯେତିକି ପଚାରୁଛି ସେତିକି କହ।
ତୁ ଲେଖିଥିଲୁ ବା କଣ ଖାତା ଫାତାରେ?
ବୋଉ, ଆମ ଖାତା ଆଣିଲୁ। ତୁ ଆଣେ, ଆମ ଖାତା
ରୁହ, ମୁଁ ଆମ ଖାତା ଆଣେ।
ତମ ଖାତା କଣ?
ତମ ଖାତା
ଆମ ଖାତାରେ ତ ହିସାବ, ଆଉ ତମ ଖାତାରେ କଣ ହିସାବ?
ତମ ବିଲରେ ଖାଲି ଦୁବ ମାଳ ମାଳ।
ମୁଁ ଆଣେ। ମୁଁ ଆଣେ ଖାତା।
ଦୁବ। ଦୁବୁକୁ ଦୁବ, ଏଇ ଯୋଉ ଠେଙ୍ଗେଣି ଘାସ ଯୋଉ ହୁଏ, ସେ ଘାସ ଯେ ତା ଭିତରେ ଗୋଟେ ମଣିଷ ଯଦି ଶୋଇ ପଡିବ ଆଉ ଦେଖାଯିବ।
ପୁରା
ଦାଦା, ମୁଁ 10 ଗୁଣ୍ଠୁ ବିଲରେ ଯଦି 3ରୁ 4 ହଜାର ଟଙ୍କା ଟ୍ରାକ୍ଟର ଭଡା ଦେବି, ମୁଁ କେତେ ଟଙ୍କା ଧାନ ବିକିବି, କଣ ମୁଁ ଚାଷ କରିବି, ମୁଁ ଜାଣିପାରୁନି।
ଆରେ ହଉ ଶୁଣୁ, ମୁଁ ତତେ ଭଲକି ବୁଝଉଛି ଶୁଣୁ। ଟଙ୍କା 300 400 ଖର୍ଚ୍ଚ ହେଇଥାନ୍ତା, ତୁ ଯଦି ଖରାଟିଆରେ ହଳ ବୁଲେଇ ଦେଇଥାନ୍ତୁ।
ଦେଖିଲୁ ଦେଖିଲୁ।
କାଇଁ କଣ ହେଇଥାନ୍ତା?
କାଇଁ ଏତେ ପଇସା ଅବିକା ଦବାକୁ ପଡିଥାନ୍ତା?
ନାଇଁ, ସେ ବାବା ଯେ ଦୋଷ ଅଛି, ତୋର ଦେଖିଲୁ ଆଙ୍କର।
ହଁ, ବଡ ତମେ କଥା କହୁଛ।
ତମେ ମତେ ଲାଗୁଛି ଦାଦା, ତମେ ବୋଧେ ଟ୍ରାକ୍ଟର କଣ ବୁଲଉଛ ନା ବିଲରେ ଠିଆ କରି ଟାଇମ? ମୁଁ ତ କହିଥିଲି ରତନା, ମୁଁ ବିଲକୁ ଗଲେ ହଳ ବୁଲେଇବି, ତୁ କାହିଁକି ସଞ୍ଜ ବେଳଟାରେ ବୁଲେଇ ଦେଲୁ?
ଆମ ଉପରେ ତମର ଅବିଶ୍ୱାସ ହଉଛି ତାହେଲେ?
ଅବିଶ୍ୱାସ ହଉନି, ମୁଁ ତ କହିଥିଲି ମୁଁ ବିଲରେ ଠିଆ ହେବି, ତୁ ଓର୍ଦା ପକେଇବୁ, ତୁ ମନକୁ ମନ କାହିଁକି ବୁଲେଇ ପକେଇଲୁ?
କଥା, ବାପା।
କଣ ତୁ ରହିଥିଲେ ଆଉ କଣ ଟିକେ ଟାଇମ କମ ହେଇଯାଇଥାନ୍ତା ନା କଣ?
ହଁ? ଆମେ ସଚୋଟରେ କାମ କରୁ, ମନେ ରଖ।
ମୁଁ କହିଥିଲି ତାଙ୍କୁ ଛାଡିବୁନି ଏକା।
ତୋର କଣ ହଇ?
ଦେଖ।
ତୁ ରହିଥିଲେ କଣ ମୋଟା ହେଇଥାନ୍ତା କହିଲୁ? ଘଣ୍ଟା ଘଣ୍ଟା କଣ ଟିକେ ଧୀରେ ଧୀରେ ବୁଲିଥାନ୍ତା ନା କଣ ବା?
ଦାଦା ଏଇ ବା କଣ ଦାଦା, ମୁଁ କିଛି ଜାଣିପାରୁନି।
ଘଣ୍ଟାଟା ଯେମିତି ବୁଲିବା କଥା ସେମିତି ବୁଲିବ ନା।
ହଁ।
ଏଇ ବା ଲେଖା ହେଇଛି 2023ରେ ତମେ ଆମର ଓର୍ଦା ପକେଇଥିଲ। 2022ରେ ଟୁବାଇ କରିଥିଲା, ତମ ଗାଡି କଣ ଖରାପ ଥିଲା, ଟୁବାଇ ଓର୍ଦା ପକେଇଥିଲା।
ଶିଶୁଆ ଟୁବୁ କୋଉଟା କହୁଛ?
ହଁ, ଶିଶୁଆ ଟୁବାଇ।
ହଁ।
ଟୁବାଇ ପକେଇଥିଲା, ମୋର ଲାଗିଥିଲା 22 ମିନିଟ୍ ଓର୍ଦା। ତମେ ଆର ବର୍ଷ କରିଥିଲ କେତେ ଏଇଟା 35 ମିନିଟ୍ ଲାଗିଥିଲା।
ଆର ବର୍ଷ ମୁଁ ବା କରିନି କହୁଛି ବା, ଟୁବୁ କରିଥିଲା କହୁଛୁ।
2023ରେ ମୋର ବା ପୁରା ଏଠି ଲେଖା ହେଇଛି।
ପଢିବା ସେ କଣ ଲେଖି ତମେ ପଢୁନ ଟିକେ ଭଲ ଲାଗି।
2023ରେ ଗୋପିଆ ବିଲ ଓର୍ଦା ପଡିଥିଲା 23 ମିନିଟ୍ ଟୁବୁ ଟ୍ରାକ୍ଟରରେ। ଏଠି କଣ ଲେଖା ହେଇଛି? ରତନା ଟ୍ରାକ୍ଟର 2024ରେ କେତେ ମିନିଟ୍ ଲାଗିଛି? 35 ମିନିଟ୍। ଗୋପିଆ ବିଲ ସେଇ ସେମ୍ ଗୋଟାଏ ବିଲ।
ହଁ ହଁ
ଏଇ 2025ରେ ତମର ମୁଁ ତ ଲେଖିନି, ଏଇଟା ଛାଡି ଦେଇଛି। ବୋଉ, ତୁ ଲେଖିଥିଲୁ ବୋଧେ ଏଠି।
ସେ କହିଥିଲେ, ହଁ, ମୁଁ ସେ କହିକି ଗଲା, ମୁଁ ଆଉ ଜାଣିଛି।
ଏଠି କିଛି ଲେଖା ହେଇନି, ତମର ହେଇଯାଇଛି 60 ମିନିଟ୍।
61 ମିନିଟ୍ 30 ସେକେଣ୍ଡ ହେଇଥିଲା। ବାପା କହିଲା ମିନିଟ୍ 30 ସେକେଣ୍ଡ ଫକୀରାରେ କାଟି।
ମାନେ କଣ ତମେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ ବୋପା ପୁଅ ଦିଟାଙ୍କ, ମୁଁ ଜାଣିପାରୁନି।
ଆମ ନିଜ ପିଲାଟା।
କଣ?
କଣ କଣ ତମର 2000 ରୁହ, ମୁଁ ତମେ ଶୁଣ, ମୁଁ କହୁଛି।
ର, ର, ର। ହଁ ହଁ
ହଉ, ବାପା,
2023ରେ ଟ୍ରାକ୍ଟର ବୁଲିଲା 23 ମିନିଟ୍, ଏଠି ବୁଲିଲା 35 ମିନିଟ୍ ତମରି ଟ୍ରାକ୍ଟର। 2025ରେ ଏକାନାଟା ଆହୁରି 25 ମିନିଟ୍ ବଢିଗଲା ଦାଦା।
ଘାସ ବା ବଡ ବଡ ଘାସ, ଏରିଆ।
ର, ର,
ଘାସ ହେଇଥିଲା ନା ମୋ ବିଲରେ ଆମାଜନ ଜଙ୍ଗଲ ହେଇଥିଲା?
ର, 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 ମୁଁ ତାକୁ ଭଲକି ବୁଝଉଛି।
ମତେ ଶିଖଉଛୁ ପାଠ।
ତୁ 3 ବର୍ଷ ତଳେ ଯେତିକି ଖାଉଥିଲୁ ଅବିକା ସେତିକି ଖାଉଛୁ, ବଢିଲା ନା ବଢିନି?
ଏଇ ଯୋଉ କଥା କୁହ।
ଦାଦା, ଅନେ ଏଇଟା ଲଜିକ ନୁହେଁ।
ଛି, ଛି।
ତମେ କଣ କହୁଛ ମତେ?
logic?
ମୋ ବିଲଟା କଣ ବଢି ଯାଇଛି? 10 ଗୁଣ୍ଠରୁ ସେଇଟା କଣ 15 ଗୁଣ୍ଠୁ ହେଇଗଲା?
ଆରେ ବିଲଟା ବଢିନି ସିନା, ଘାସ ବା ବଢି ଯାଇଛି ତତେ କହୁଛି, ତୁ କଣ ବୁଝିପାରୁନୁ?
ସ୍ପିଡ ହେଇଥିବ, ଆମେ ସେଠି କଣ କରିବୁ ଆଉ?
ହଁ, କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ତୁ ଏତେ କଥା ଗପ ନା, ପଇସା ଦେଇଥିଲୁ ଆମେ ଯାଉ।
ନା, କେତେ ତମର କେତେ ଟଙ୍କା ହଉଛି ହିସାବ କଲ? ଛାଡ, ମୋର କାନ ନାକ ମୋଡି ହଉଛି ତମ ଟ୍ରାକ୍ଟର।
ଫୋନ ବାହାର କର, ଫୋନ
ଆଉ ବାବାଜୀ, ତମ ଉପରେ ବିଶ୍ୱାସ ନାହିଁ, ଛି ଛି ଛି,
ବହୁତ ଧଇଲୁ।
ବଡ ତମେ ସେମିତି ବାପାକୁ କହିବନି, କହିଦଉଛି।
ନାଇଁ ତ, ଆପଣ ଭାରି ଭଲ।
ହଁ।
ଏଡେ ଟାଉଟର ତମେ।
ଫୋନ ଏଇଠି ପୁରେଇଛ, ବାହାର କର, ଏଇଠି ଫୋନଟା ପୁରେଇଛ।
ନାଇଁ ନାଇଁ ନାଇଁ।
ତମର ହିସାବ କଲ କେତେ ମିନିଟ୍ ହଉଛି ତମ ସମୁଦାୟ ମୋର କେତେ ହେଇଛି?
ଆମର ଆମର ମିନିଟ୍ 25 25 ଟଙ୍କା ମିନିଟ୍ କି ଲେଖ।
କାଇଁ 25 ଟଙ୍କା?
କାଇଁ?
କାଇଁ 25 ଟଙ୍କା?
କାଇଁ?
କଣ?
20 ଟଙ୍କାରେ ଯାହାକୁ ଯେତେ 25 ଟଙ୍କା ମିନିଟ୍।
ଆଲୋ ଆଲୋ, ବାକି ରଖିବୁ ଆଉ ଜାଣିପାରୁନୁ, 15 ଦିନ ପରେ ପଇସା ଦବୁ, ଆଉ ତୁ ଜାଣିପାରୁନୁ ନା।
ମଲା ତୁ ଟୁବୁ ଭାଇ, ଟୁବୁ ବୁଲେଇ ଯାଉଛି, ତାର ନେଇଯାଉଛି ବୋଲି
ଘର ଆସି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ।
ଟୁବୁ ବା 20 ଟଙ୍କାରେ 18 ଟଙ୍କାରେ ବୁଲଉଛି।
ସାଙ୍ଗେ ସାଙ୍ଗେ ପଇସା ଦେଇ ଯାଉଥିବ।
ଯାଉନୁ ଟୁବୁ ଠାକୁର ଡାକିବୁ।
ତୁ ଆମର ଯୋଉ 15 ଦିନ ପଇସା ରଖିଲୁ, ଆମର ବ୍ଲକ ହେଲା ଯୋଉ ଆମେ ତୋ ଘରକୁ ଅବିକା ଯୋଉ ବାଇକରେ ତେଲ ପଡିକି ଆସିଲୁ। ଆମ
ମାନେ କଣ ମିନିଟ୍ 5 ଟଙ୍କା ବଢିଗଲା?
ହଁ।
ରହିଥା ରହିଥା, ଟାଇମ ୱେଷ୍ଟ ହେଲା, ବୁଝିପାରୁଛୁ ନା ନାଇଁ? ତା ଦେହରେ ପୁଣି ତୁ ଯଦି ଠିକ ଟାଇମରେ ପଇସାଟା ଦେଇ ଦେଇଥାନ୍ତୁ, ଆମକୁ ବ୍ୟାଙ୍କ ବାଲା କାହିଁ ବେଜିତି କରିଥାନ୍ତେ?
ବାବାଜୀ, ଠାକୁରକୁ ଟିକେ ଡର।
ନୂଆ ଆଉ କଣ ତମେ ସେଠି ଠିଆ ହେଇଛ ବା?
ଆଉ କଣଟା କରିଥାନ୍ତି କି?
ଯାଉନ, ଟିକେ ଲେମ୍ବୁ ପାଣି କହିଲି ଟିକେ ଆଣିବାକୁ।
ଲେମ୍ବୁ ପାଣି ତମର ବିଷ ପାଣି ହେଇଯାଉନି?
ହଁ।
ବାପା, ତମର କହିବି ଆଉ ତମକୁ।
ଏଡ଼େ ଠକ ତମେ, ଏମିତି ଠକନ୍ତି।
ନାଇଁ, ମତେ ଯୋଉ ମୋର ସମୁଦାୟ କେତେ ମିନିଟ୍ ହେଲା ଦେଖିଲ?
କଣ କେତେ ମିନିଟ୍ ହେଲା? ତୋର ବା 60 ମିନିଟ୍।
କଣ ଗୋପିଆ କିଆରି ଆଉ କୋଉ ବିଲ ନାହିଁ? ଗୋଟିଏ ଗୋପିଆ କିଆରିର।
ମାଳ ବିଲଟା ଥିଲା, ସେଟା ତ ଦେଇଥିଲୁ କେତେ ପଇସା? ଆଉ କଣ 700 ନା 800 ଟଙ୍କା ତାର ବାକି
ତମ ଟୋଟାଲ କେତେ ହେଲା କହିଲ?
କହିଦଉଛି।
ନେ ନେ, କାଲକୁଲେଟର ମାର।
ମାନ ଖାଲି କାଲକୁଲେଟର, ମୁଁ ଜଷ୍ଟ କହିଦଉଛି।
ରହିଥା। ରହିଥା।
ଇଏ ମାର 60 ଇଣ୍ଟୁ ମାର।
ନାଇଁ, 25 ଟଙ୍କା ଲେଖାରେ ମୁଁ ମିଣ୍ଟିକି ଦେଇପାରିବିନି ଟ୍ରାକ୍ଟର ମଜୁରୀ।
ଏ, ର ର ର।
ଟ୍ରାକ୍ଟର ଭଡା 25 ଟଙ୍କା କୋଉଠି କେହି ସଂସାରରେ ନଉନାହାନ୍ତି, ତମ ମନକୁ।
ର, ର, ମୁଁ କଥା ହଉଛି।
ଟୁବୁ ନଉଛି 18 ଟଙ୍କା, 19 ଟଙ୍କା, 20 ଟଙ୍କା।
ଆମର 10 ଫୁଟ ରୋଟର ଆମର।
କଣ?
ହଁ।
10 ଫୁଟିଆ ରୋଟର ତ ଆହୁରି କମ ସମୟ ନାଗିବା କଥା।
କଣ କମ ସମୟ?
6 ଫୁଟିଆ ରୋଟର 4 ଫୁଟିଆ ରୋଟରରେ କମ ଲାଗିବ।
ଆରେ ତୋ କଥାଟା ବା ରହିଯାଉଛି ବିଲର ଘାସ।
ମେନ୍ ହଉଛି ସେଠି, ମଞ୍ଜିଟା ହଉଛି ସେଠି।
ବୁଝିପାରୁଛୁ ତୁ? ସେଇଠୁ ଯଦି ଆମେ ଯଦି ଓପରେଇକି ବୁଲେଇ ଦେଇଥାନ୍ତୁ, କହିଥାନ୍ତୁ।
ହଁ, ରୋଇଲା ବେଳକୁ କଣ ହେଇଥାନ୍ତା? ହାତ ଗଳିଥାନ୍ତା?
ନାଇଁ, ହାତ ନୁହଁ ମ, ଘାସ ଗୁରାକ ତ ସବୁ ଥଣ୍ଟା ଟେକି ଅନେଇଥାନ୍ତା। ଓ, ଏଇ ଯୋଉ ହଳ ବୁଲାନ୍ତି, ମତେ ଏଗୁରା ଭାରି ବିରକ୍ତିଆ ଲାଗେ। ଏମିତି ବୁଲେଇଲେ, ସେମିତି ବୁଲେଇଲେ, କଣ କହିବ?
ନିଜ ଲୋକ ଆମ ହଇରାଣ କଲେ, କଲେ, ସେ କଲେ, ଦୁନିଆ ରଙ୍ଗ ଦେଖିବ।
ହଁ, ଭଲେଇକି ବୁଲେଇ ଦେଲୁ ବୋଲିକି ଆମର ଅବିକା ପଡୁଛି।
ତମେ ହଁ, ଯୋଉ ଆଉ ଗୋଟେ କଥା ବୋଉ ମନ ପକେଇଲା।
କୋଉ ବାଲି କଥା କୋଉ ବାଲି କଥା?
ତମେ ଯୋଉ ପଠାରୁ ତମ ଗାଡି ଯୋଉ ବାଲି ଯାଇକି ନେଇଯାଉଛି, ଆମ ବିଲ ଗୁରା, କଖାରୁ ବିଲ ଗୁରା କାହିଁ ତାଡି ପକେଇଛ? ଏ ଟୋକା, କିଏ ତାଡିଛି?
ଇରେ ରତନ।
ବାପା, ମୁଁ ରାତିରେ ଚିହ୍ନି ପାଇଲିନି ଫକିରାଇ ବିଲ କୋଉଟା ତାଙ୍କ
ତମେ ଏମିତି କରିଛ, ସେ ବିଲ ଆଣ୍ଠିଏ ନେଖା ଖାଲ।
ହଉ, ରହିଥା ରହିଥା ରହିଥା। ଯେହେତୁ ସେ ରାତିରେ ଯାଇଥିଲା, ବିଲ ଚିହ୍ନି ପାଇଲାନି, ଛୋଟ ପିଲା। ତମ ବିଲ ଆମ ବିଲ ଯେହେତୁ ନାଗିକି ଅଛି।
ମାନେ କଣ ତମେ କିଛି ଜାଣିନ କି? ଯଦି ପୁଟେ ମାଟି ବିଲୁରୁ ଉଠେଇବ, ତହସିଲରୁ ପରମିଶନ ଆଣିବାକୁ ପଡିବ ତହସିଲଦାରଙ୍କ ପାଖରୁ। ତମେ ମୋ ବିଲୁରୁ ଆଣ୍ଠିଏ ବାଲି ଉଠେଇ ଦେଇଛ କାହିଁକି? ତମକୁ ମୁଁ କହିଥିଲି ମୋ ବିଲୁରୁ ବାଲି ଉଠେଇବାକୁ?
ଓହୋ, ସେ ଭୂଷା।
ତମେ ନଈରେ ପାଣି ହେଇଯାଇଛି ବୋଲି ପଠାରୁ ବାଲି ଉଠେଇ ଦବ? ହଁ ନା ଦାଦା, ମୁଁ ଏ ପଇସା ଦବାକୁ ଏକମତ। ମୋର କେତେ 3000 ଖଣ୍ଡ ଟଙ୍କା ହବ ବୋଧେ। ଇଏ ହଉଛି 2500 ଟଙ୍କା, ଇଏ ହଉଛି ବୋଧେ 1500 ଟଙ୍କା, ସିଏ ଆଉ 700 ଟଙ୍କା, 2000 ଟଙ୍କା ହବ।
କାଲକୁଲେଟର ମାନ ତମକୁ କହୁଛି।
ଗୋଟିଏ କଣ୍ଡିସନରେ ମୁଁ ରାଜି ହେବି, ଏ ପଇସା ଦେବି। ତମେ ମୋର ଯୋଉ 3 ଗୁଣ୍ଠ ବିଲଟା କଖାରୁ ବାଡ଼ିଟା ଖାଲ କରିଦେଇଛ, ସେଇଟାକୁ ପୋତି ଦବ, ମୁଁ ଏ ପଇସା ଦେବି।
କଣ?
ହଁ, ନହେଲେ ନାହିଁ ମୁଁ ମାଇନ୍ସ ବାଲାଙ୍କୁ ଫୋନ କରି କହିଦେବି।
ମାର 25। ଓହୋ, ତୁ ମୋବାଇଲଟାକୁ ବି ଚଲେଇ ପାରୁନି। 60
ତମ ଭାଇ ଆସୁନି କଣ ଠିକ ସେ?
ରହିଥା ରହିଥା ରହିଥା। 60 ଇଣ୍ଟୁ 25।
ମାର।
କେତେ ହେଲା?
1500 ହଁ, ସେ 700 ଥିଲା।
1500 ଟଙ୍କା। ପ୍ଲସ 700।
2200 ଟଙ୍କା। ଆଉ ମୂର୍ଖ ମୁଁ ହିସାବ ଆଉ କଣ ଅଛି? 2200 ଟଙ୍କା ବା ଆଉ।
ହଉ ଦେଖ ବାପା।
ହଁ, ମୁଁ 2200 ଟଙ୍କା ଦବାକୁ ରାଜି। ମୁଁ ତ ଯାହା ଭୁଲ କଲି କଲି, ଏଇ ବର୍ଷ ଚାଷ ତମ ଟ୍ରାକ୍ଟରରେ କରିକି। କିନ୍ତୁ ତମେ ମୋର ସେ ଯୋଉ କଖାରୁ ବିଲ ପଠାରେ 3 ଗୁଣ୍ଠୁ ତାଡ଼ିକି ଆଣ୍ଠିଏ ଗାଡ଼ କରିଦେଇଛ, ତାକୁ ଯାଇକି ବୋପା ପୁଅ ପୋତିବ କୋଉଠୁ ମାଟି ଆଣିକି ମୁଁ ଜାଣିନି। ତାପରେ ମୁଁ 2200 ଟଙ୍କା ଦେବି, ନହେଲେ ନାହିଁ କାଲି ସକାଳେ ମୁଁ ମାଇନ୍ସ ବାଲାଙ୍କୁ ଯାଇ ଜଗତପୁରରେ ଭେଟ କରିବି।
ବାପା।
ତମ ଗାଡି ନମ୍ବର ଯୋଉଟା OD 05 66, ସେଇ ନମ୍ବରଟା।
ଛନ ଛନ ହଉ ଆମର ଭାଇ, ଇଞ୍ଜିନ ନମ୍ବର ଅଲଗା, ଗାଡି ନମ୍ବର ଅଲଗା।
ଆଉ ଶୁଣୁ।
ହଁ, ହଉ।
ଆଉ ଶୁଣୁ, ଗୋଟେ କାମ କର, ତୋର 2200 ଟଙ୍କା ହେଇଛି। ମତେ ଅବିକା ଦେଇଦେ 1500 ଟଙ୍କା, ବୁଝିପାରୁଛୁ?
ହଁ।
ଆଉ 700 ଟଙ୍କା ରହିଲା, ବୁଝିପାରୁଛୁ?
ହଁ।
ତୋର ବାଲି ମୁଁ ପକେଇ ସାରିଲା ପରେ ମୁଁ ଆଉ ମତେ ଆଉ 700 ଟଙ୍କା ଦବୁ ଆଉ।
ନାଇଁ, ମୋ ବିଲଟା ଆଗ ତମେ ପୋତି ଦିଅ, ଯେତିକି ଟିକେ ବି ବାଲି ଉଠେଇଛ ମୋ ବିଲ ବରାବର କରିଦିଅ, ତାପରେ ମୁଁ ପଇସା ଦେବି।
ଆରେ ତୋର ବା 700 ଟଙ୍କା ବା ମୁଁ ତୋ ଉପରେ ରଖିଲିଣି।
ନା କଣ ବୋଉ? 700 ଟଙ୍କାରେ ସେ ବିଲ ପୋତି ହବନି, 7000 ଟଙ୍କା ଲାଗିବ।
କଣ?
ଏକା ହିସାବ ହୁଅନି।
ଆବେ ରତନା, ତୁ କେତେ ମାଟି ତାଡ଼ିଥିଲୁ କି?
କଣ ମୁଁ ଆଉ କଣ କହିବି?
ଆଣ୍ଠିଏ ଗାଡ଼ କରିଛି, 3 ଗୁଣ୍ଠୁ ବିଲ ଆଣ୍ଠିଏ ଗାଡ଼ କରୁଛି।
22 ଟ୍ରାକ୍ଟର ମାଲ ଉଠେଇଥିଲି ସେଠୁ। ମୁଁ ଭାବୁଛି ଆମ ବିଲ ନା, ମୁଁ କଣ ଭାବୁଛି ଭାଇ ବିଲ ସେଇଟା ବୋଲି।
ହଉ ଦେ ଛାଡ, ଆମ ବିଲ ତ ଖାଲ ହବାର ଥିଲା।
ହଁ, ଆମେ ଉଠେଇ ସେଠି ପକେଇଦବା ନା କଣ?
ଆମେ ଉଠେଇ ସେଠି ଫୋପାଡ଼ି ଦବା ଆଉ।
ହଉ।
ହଁ, ଯୋଉ ଦିନ କରିଦବ ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
ନାଇଁ, ନାଇଁ, ବାପା, କିଛି ଦେ, ଆମର ବ୍ୟାଙ୍କ ବାଲା ଘରେ ବସିଛନ୍ତି।
ନାଇଁ। ବୋଉ ଚାଇଲୁ। ଏଇ ଅନା ଦାଦା, ଏଠୁ ଯିବ ନା ବୋଉ ନୁଗା ଚିରିକି ଥାନାକୁ ପଳେଇବି?
ଇଏ କି କଥା?
ତମକୁ ଏକା ହିସାବ କରି ଆସେ ନାଇଁ?
ମୁଁ ଆଉ ଟିକେ ଆଣୁନ ଟିକେ।
ତମେ ମରିଯାଉନ।
ଆ ଶଳାରେ।
ଆମେ ଆମ ବିଲ କରିସାରିବ, ପୋତି ସାରିବ। ବୋଉ ଚାଲେ ଚାଲ, ଟିକେ ବଇଥାନ୍ତୁ ବୋପାକୁ।
ଏ ବକିରାଇ, ଦେଇଦଉନା ପଳଉ।
କଣଟା କଣ କହିବି ହୋଇ ଦେଖିଲୁ।
ତମର ହେଲା, ତମର ଟିକେ ନାଳଂଶ ଦୋଷ ରହୁଛି ବାପା। କହିଲେ ତମେ ଖରାପ ହେବ।
କଣ ନାଳାଂଶ? କଣ?
ବଡ କାଇଁ ଏମିତି କଥାବାର୍ତ୍ତା କରୁଛ?
କଣ ବଡ ମୋର ସେ ଥଟା ମଜା ହବ।
ଆଉ ତ ଆମେ ଛୁଆ ଗୁଡା ଠିଆ ହେଇଛୁ, ତମେ ଥଟା ଦିଅର ବାଦ ଥଟା ଖେଳିବ ଅଲଗା ନା ଆଉ। ଚାଲ ଘରକୁ ଚାଲ।
ଏ ରତନା, ଚାଲ କଣ?
ଆଉ?
ଏଠି କିଆ।
କଣ କରିବେ?
ଏଠି କିଆ। ହଇ ଶୁଣୁ, ଯୋଉମାନେ ପଇସା ନ ଦିଅନ୍ତି, ମୋ ଟ୍ରିକ୍, ମୋ ବୁଦ୍ଧି ମୁଁ ସେଠି ଖେଳାଏ।
କି ବୁଦ୍ଧି କହୁନ?
ହଁ, ବ।
ଚାଲୁନ, ମୁଁ କଣ ମନା କରୁଛି ତମ କଥାରେ?
ବ ଦୁଆର ମୁହଁରେ, କେମିତି ସିଏ ଆଜି ପଇସା ନଦବ ମୁଁ ଦେଖିବି।
ବସ, ତମେ ଏଠି ବସ। ଯଦି ପଇସା ନଦେଲା?
ଦେଖେ।
ନଦେଲା ଯଦି କଣ କରିବା?
ବିଷ ଖାଇ ମରିବା, ଆଉ କଣ କରିବା?
ହଁ, ତା ବାପା ଆସିବ ବା।
ହଁ।
ସେ ବାପା ଯୁଆଡେ ଯାଇଥିବ, ଆସିବନି ଅବିକା?
ଆସିବ। ଯିବ କୁଆଡେ, ବସ।
ହଁ, ରହି।
ନୂଆ ବୋଉ ଡାକୁନ, ତମର ନୂଆ ବୋଉ କହୁଛ।
ନୂଆ ଓ ନୂଆ, ଆରେ ଟିକେ ଆଣ ବା ଥଣ୍ଡା ପାଣି।
ଲେମ୍ବୁ ପାଣି ମାଗୁଥିଲ, ଥଣ୍ଡା ପାଣି ମାଗୁଛ?
ଆରେ ସେ ଲେମ୍ବୁ ପାଣି ତ ନାଇଁ, ଫ୍ରିଜରେ କାଳେ ପାଣି ଥବ।
ବଡ ବୋଉ, ଓ ବଡ ବୋଉ, ଆଉ ବାପା କଣ ଡାକୁଛନ୍ତି ମ?
ହଁ, ସେ ନ ଶୁଣନ୍ତୁ, ତୁ ବ।
କି କାମ ମନା କରିଛି ତମକୁ?
ଓଏ ହେ, କବାଟ ମେଲା ହେଇଯାଉଛି ବେ ତାଙ୍କର, ସିଏ ସେଠୁ।
ମୁଁ ତ ମନା କରିଛି, ଫକୀରାକୁ ବାକି ଦିଅନି।
ହଉ।
ଉତୁରା।
ମୁଁ ଚିନ୍ତା କରିଥିଲି କଣ କହିଲୁ?
କଣ?
1500 ଟଙ୍କା ଦେଇ ଯାଇଥିଲେ।
ଆମେ ଆମ ମୂଳଧନ ଉଠିଗଲା।
ତାର ଯୋଉ ମୂଳଧନ ଉଠିଯାଇଥିଲା, ତାର ଯୋଉ ବଢି ବାଢିକି ଯୋଉ ପଡିଥିଲା, ହେ ଦେ ସେଗୁଡ଼ା ଯାଉ ସେଗୁଡ଼ା।
ବାପା ଜାଣିନ, ତାଙ୍କ ବଢି ଯାଇଛି କେମିତି ଜାଣିଛ ନା?
ହଁ?
ମୁଁ ଯୋଉ ଟ୍ରାକ୍ଟର ଷ୍ଟାର୍ଟ କରି ଯୋଉ ଖାଇଲିନି, ସେ ପଇସା ତାଡ଼େ ହିସାବ କରିଦେଇଛି ମୁଁ।
ଆହା, ଶଳା ସେ କଥା ଜାଣି ନହେଲେ ଅବିକା ମୁହଁକୁ ଏଇଠି ଗୋବର ଫୋପାଡ଼ିଥାନ୍ତା, ନହେଲେ କାଦୁଅ ଫୋପାଡ଼ିଥାନ୍ତା ତା ବୋଉ।
ଏଇଆ ସେ ବଡ ବୋଉ ଦେଖିଦେଇ ସେଇ କଥା ତା ମନ ନାହିଁ, ଜାଣିଛ ନା?
ହଁ, ହଉ।
ଡାକୁନ।
ଏ ଫକୀରା, ସେ ଶଳା କେହି ଶୁଣିବେନି, ତୁ ଶୋଇପଡୁନୁ, ମୁଣ୍ଡରେ ମୁହଁରେ ଗାମୁଛା ପକେଇ ଶୋଇପଡ଼। ହଁ, ତୁ ଶୋଇକି ଉଠିଲେ ମୁଁ ଶୋଇବି, ଜଗା ଜଗି ହେଇକି ଶୋଇବା। ଓହୋ, ଏ ଶଳା କଣ ସେମିତି ଘର ଭିତରେ ପଶିଲେ ମା ପୁଅ ଆଉ ବାହାରିବେନି ନା କଣ ବା?
ବଡ ବୋଉ।
ଆଉ ଟୋକା ପାଣି ଦବା ଦିଅ ବା।
ଓ ବଡ ବୋଉ।
ହେ, ସେ ଶଳା ଶୁଣିବେନି କେହି। ହଁ, ତମେ ବାହାରୁନ ପଦାରୁ କାହିଁ ତମେ ସେଠି ଆଉ ଶୁଣିବେନି କେହି, ଯାହା ଜଣା ପଡୁଛି। ଆଉ ରତନା, ତୁ ଶୋଇଥା
ଆଲୋ, ଇ ଖୋଡ଼ିଆ ବାପା ପୁଅ, ତମେ ଏଇଠି ବଇଛ କାଇଁ? କାଇଁ ବଇଛ?
ନୂଆ
ହଁ, ଖାଲି ନୂଆ ବୁହା, କଣ ହେଲା?
ଆଉ ଟିକେ ଆଇଲନି, ଟିକେ ଫ୍ରିଜ ପାଣି ଟିକେ ଥବ ଟିକେ ନହେଲେ ଆଣ।
ନା, ତମକୁ ଫ୍ରିଜ ପାଣି ନା, ତମକୁ ଆଉ କୋଉ ପାଣି ଆଣିକି ଦେବି ନା। ତୁମେ ଯାଅ ଯାଅ, ତୁମେ ଯୋଉଟା ପୁଅ କହିଲା ତମେ ସେଟା କରି ସାରିବ, ତାପରେ ପଇସା କଥା ବୁଝାବୁଝି।
ଓହୋ, ତମେ ନୂଆ କଥାଟା
କାକା, ମୁଁ ଟ୍ୟୁବୱେଲ ପାଖକୁ ଯିବି, ଦିଟାଙ୍କ ବସିଗଲେ ଦୁଆର ମୁହଁରେ।
ନା, ଆମ ପଇସା ନ ମିଳିଲେ ଆମେ ବା ଅନଶନ କରିଦେଇଛୁ ଆଜି ଏଇଠି।
ଆମ ବାପ ପୁଅ ଏଇଠି ବସିବୁ, ପଇସା ଦେଇକି ଯିବୁ।
କରିଥା ଅନଶନ। କରିଥା।
ତମେ କଣ କରିବ? କିଛି କରିପାରିବନି।
ପୁଅ ସେପଟେ ବାଟେ ପଳେଇଲାଣି କୁଆଡେ।
ତମେ କିଛି କରିପାରିବନି।
ହଁ।
କଣ ହେଲା? ତମେ ଏତେ ସାହସ, ତମେ ଆମକୁ ଏ କଥା କହୁଛ? ଚୁପ୍ ହେଇ ବାପା ଗୋଟେ କଣ କହିଲେ ତ କହୁଛ ତ?
କଣ କହିଲେ କହିଲୁ?
କହୁଛନ୍ତି ଗରମ ପାଣି ଫୋପାଡ଼ି ମୁହଁକୁ।
କଣ?
ଦେଖୁନ।
ହଁ, ଆଉ ତମେ ଏମିତି ବସିଲେ ମୁଁ କଣ କରିବି?
ବାପା, ବିଶ୍ୱାସ ନାହିଁ।
ଯା, ତମ ଭାଇ ନାହାନ୍ତି, ମୁଁ ଏ ଦୁଆର ମୁହଁରେ ବସନ୍ତ, ତମେ ଯାଅ।
ଶଳା, ମୋ ଚିକଣିଆ ଦେହଟା ପୋଡି ପାଡି ଯିବ।
ଆଉ କମିଛି କଣ?
ଚାଲ, ପଳେଇ ଚାଲ।
ଯା ପଳା, ଯୋଉ ମୁହଁରେ ଆଇଛ ସେଇ ମୁହଁରେ ପଳା।
ଆଉ ଦିନେ ଟ୍ରାକ୍ଟର ବୁଲିବା କଥା କହିବ ଆମକୁ ଆଉ।
ବୋପା ପୁଅ ଦିଟାଙ୍କ ଭାରି ହିସାବୀ।
ହେଇ ଗାଟା ବୁଲା, ମୁଁ ଟିକେ ଆଉଛି। ନୂଆ ଟିକେ ଆଣୁନ ଟବା ପାଣି, ମୋ ତଣ୍ଟି ଶୁଖିଗଲାଣି।
ତମେ ଉଠିଲ, ଚିହ୍ନିଛ ମତେ କି?